ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନଙ୍କୁ ଆମ ଚ୍ୟାନେଲକୁ ସ୍ୱାଗତ। ଭିଡ଼ିଓକୁ ଦେଖିବା ଆଗରୁ ଚ୍ୟାନେଲର ଡାହାଣ ପଟେ ଥିବା ନାଲି ରଙ୍ଗର ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରି ଅଲ୍ ନୋଟିଫିକେସନକୁ କ୍ଲିକ୍ କରି ସବସ୍କ୍ରାଇବ୍ କରିନିଅନ୍ତୁ, ଯାହାଫଳରେ ଆପଣମାନେ ଆମର ସବୁ ଭିଡ଼ିଓ ଗୁଡ଼ିକ ଦେଖିପାରିବେ। ଏକ ସୁନ୍ଦର ରଚନା ମାଟି ମା। ଉପକ୍ରମ। ମାଟି ମା ଆମର ଜନ୍ମଦାତ୍ରୀ ମା ସଦୃଶ। ମାଟି ମା କୋଳରେ ଆମେ ଛୋଟରୁ ବଡ଼ ହୋଇଛେ। ଜଣେ ଶିଶୁ ଏ ଦୁନିଆକୁ ଆସିବା ମାତ୍ରେ ଭୂମିକୁ ସ୍ପର୍ଶ କରିଥାଏ। ମାଟି ମାର ସ୍ୱାଦ ସବୁଠାରୁ ନିଆରା। ବର୍ଣ୍ଣନା। ଗୋଟିଏ ମା ଯେପରି ତାର ସନ୍ତାନର ଲାଳନ ପାଳନ କରି ଛୋଟରୁ ବଡ଼ କରିଥାଏ, ମାଟି ମା ଠିକ୍ ସେହିପରି। ଏହି ଜନ୍ମଭୂମିରେ ଆମେ ପାଣି ପବନ ବ୍ୟବହାର କରି ଏହି ମାଟିରେ ଖାଦ୍ୟ ଖାଇ ବଞ୍ଚିଛୁ। ମାଟି ମାର ଭୂମିକା ଅତୁଳନୀୟ। ଆମ ଜୀବନ ନିର୍ବାହ କରିବାର ପ୍ରତିଟି ଆବଶ୍ୟକତା ପୂରଣ କରିଥାଏ ଏହି ମାଟି ମା। ଭୂମି ନଥିଲେ କୌଣସି ବୃକ୍ଷ ବଞ୍ଚିପାରନ୍ତା ନାହିଁ। ବୃକ୍ଷଲତା ମାଟିରୁ ଜଳ ଏବଂ ଖଣିଜ ପଦାର୍ଥ ସଂଗ୍ରହ କରି ଖାଦ୍ୟ ପ୍ରସ୍ତୁତ କରି ଆମକୁ ଯୋଗାଇଥାଏ। ଆମେ ସେହି ଖାଦ୍ୟକୁ ଖାଇ ଜୀବନକୁ ବଞ୍ଚାଇଥାଉ। ତେଣୁ ଆମର ଭୋକ ମେଣ୍ଟାଇବାର ପ୍ରଥମ ଅବଦାନ ଆମର ଏଇ ମାଟି ମା। ବୃକ୍ଷଲତା ଠାରୁ ଜଳ ଉଚ୍ଛେଦନ ପ୍ରକ୍ରିୟାରେ ଜଳ ବାହାରକୁ ଯାଇ ବର୍ଷା ହୋଇଥାଏ। ତେଣୁ ବୃକ୍ଷଲତାମାନଙ୍କ ଦ୍ୱାରା ବର୍ଷା ସମ୍ଭବ ହୋଇଥାଏ। ମାଟି ନଥିଲେ ଏସବୁ ସମ୍ଭବପର ହୋଇପାରନ୍ତା ନାହିଁ। ମାଟି ମା ନଥିଲେ ଆମେ ଜଳ ପାଆନ୍ତେ ନାହିଁ। ଜଳ ସମସ୍ୟା ହେଲେ ଆମେ ମୃତ୍ୟୁବରଣ କରିବା। ଜଳ ବିନା ଏ ଜୀବଜଗତ ଧ୍ୱଂସ ହୋଇଯିବ। ମାଟିରେ ବିଭିନ୍ନ ପ୍ରକାରର ଫୁଲ, ଫଳ, ପନିପରିବା ଚାଷ ହୋଇଥାଏ। ମାତ୍ର ମାଟି ନଥିଲେ ଏସବୁ ସମ୍ଭବପର ହୋଇନଥାଏ। ମାଟି ମା ଆମର ମା ପରି ଆମକୁ ସାହାଯ୍ୟ କରିଥାଏ। ମାଟି ମା କୋଳରେ ଆମେ ବଢ଼ିଛେ। କେବଳ ଆମର ଯିଏ ଜନ୍ମକର୍ତ୍ତି କର୍ତ୍ରୀ ସେ ଆମର ମା ନୁହେଁ, ଯିଏ ଆମକୁ ପାଳନ କରୁଛି ସେ ମଧ୍ୟ ଆମର ମା। ମାଟି ମା ଆମ ଜୀବନର ପ୍ରତିଟି ଅସୁବିଧା ଦୂର କରିଥାଏ। ମାଟିରୁ ବିଭିନ୍ନ ଦରକାରୀ ଉପାଦାନ ବୃକ୍ଷଲତାଙ୍କ ମାଧ୍ୟମରେ ଆମ ଶରୀରରେ ପ୍ରବେଶ ହୋଇଥାଏ। ମାଟି ମା ଯୋଗୁଁ ଆମେ ଶକ୍ତି ପାଆନ୍ତି। ମାଟିରେ ଆମେ ଗୃହ ନିର୍ମାଣ କରିଥାଉ। ଆମ ଘରୋଇ ଜିନିଷପତ୍ର ସବୁକିଛି ଆମେ ମାଟିରେ ତିଆରି କରିଥାଉ। ସେ ଆମର ମା ସଦୃଶ। ତାର ବିଲ ବଣ ଅତି ସୁନ୍ଦର, ପାହାଡ଼ ପର୍ବତ ବହୁତ ସୁନ୍ଦର। ମାଟି ମା କୋଳରେ ଆମେ ଖେଳି ବୁଲି ବଡ଼ ହୋଇଛେ। ତାର ବିନା ଜୀବନରେ ଆଉ କିଛି ନାହିଁ। ଦିନକୁ ଦିନ ମାଟି ମାଆର ଆବଶ୍ୟକତା ବୃଦ୍ଧି ପାଇବାରେ ଲାଗିଛି। ମାଟି ମାଆର ସ୍ନେହ ଭୁଲିବା ଉଚିତ ନୁହେଁ। ପଇସା ପଛରେ ଗୋଡ଼େଇ ଗୋଡ଼େଇ ଆଜି ମଣିଷ ଅନ୍ଧ ହୋଇଗଲାଣି। ଏଇ ମାଟିରେ କେତେ ମହାପୁରୁଷ ବଡ଼ ହୋଇସାରିଛନ୍ତି। ସେମାନେ ଏ ଦେଶ, ଏ ମାଟିରେ ଗର୍ବ ଓ ଗୌରବ। ନିଜର ତ୍ୟାଗ ଓ ଆତ୍ମବଳି ଯୋଗୁଁ ସେମାନେ ନିଜର ନାମ ରଖି ଯାଇଛନ୍ତି, ସୌଭାଗ୍ୟ ଅର୍ଜନ କରିସାରିଛନ୍ତି, ମାଟି ମା ର ଟେକ ରଖିଛନ୍ତି। ଇଂରେଜମାନେ ଏଇ ମାଟିକୁ ନିଜର ଅଧିକାରକୁ ନେବାକୁ ବସିଥିଲେ, ମାତ୍ର ଏଇ ମାଟିର ଅନେକ ସ୍ୱାଧୀନତା ସଂଗ୍ରାମୀ ନିଜର ଆତ୍ମବଳି ଦେଇଛନ୍ତି। ଏଇ ମାଟି, ଏଇ ମା ପାଇଁ ଲଢ଼ିଛନ୍ତି, ଆମର ହକ୍ ଫେରାଇ ଆଣିଛନ୍ତି। କେବଳ ଜୋର ଜବରଦସ୍ତ କରି ନିଜର କେହି କରିପାରିନଥାଏ। ଆମର ଏଇ ମାଟିର କାହିଁ କେତେ କାରିଗର ନିଜ କାରିଗରୀ କାମରେ ନିଜର ପ୍ରତିଭା ଦେଖାଇ ପାରିଛନ୍ତି। କେତେ ଶିଳ୍ପୀ ନିଖୁଣ ଭାବେ କାମ କରିଛନ୍ତି। ଆଜିର ଶଙ୍ଖକ୍ଷେତ୍ର ପୁରୀ ଏଇ ମାଟିର ନାମ ବିଶ୍ୱ ପ୍ରସିଦ୍ଧ କରିପାରିଛି, ଯେଉଁଠାକୁ ଲକ୍ଷ ଲକ୍ଷ ଲୋକଙ୍କର ଭିଡ଼ ଲାଗିଛି। ଏଠାକାର ପରମ୍ପରା ଓ ସଂସ୍କୃତି ଏହାର ନାମ ରଖିଛି। ଏଇ ମାଟିରେ କେତେ ମୁନି ଋଷିମାନେ ଜନ୍ମଲାଭ କରି ନିଜର ଖ୍ୟାତି ଅର୍ଜନ କରିଛନ୍ତି। ଏଇ ମାଟିର କଥା କହିଲେ ସରିବ ନାହିଁ। ଏହି ମାଟିର ବିଭିନ୍ନ ରହସ୍ୟ ଓ ଆଶ୍ଚର୍ଯ୍ୟଜନକ ରହସ୍ୟ ଭିତ୍ତିକ କାହାଣୀ ରହିଛି। ଶେଷ କଥା, ଏଇ ମାଟି ଆମର ମା ପରି ବିଭିନ୍ନ କ୍ଷେତ୍ରରେ ଆମର ଉପକାର କରିଥାଏ। ତା ପରି କେହି ହେବେ ନାହିଁ। ଆମେ ତାର ସନ୍ତାନ ହିସାବରେ ତାର ଟେକ ରଖିବା ଅପରିହାର୍ଯ୍ୟ। ମାଟି ମା ପାଇଁ ଆମେ ସମସ୍ତେ ଏକଜୁଟ ହୋଇ ଲଢ଼ିବା ଦରକାର। ମାଟି ମା ପ୍ରତି ଭକ୍ତି ଆଉ ଭଲ ପାଇବା ଆଣିବା ଦରକାର। କବି ଗଙ୍ଗାଧର ମେହେରଙ୍କ ଭାଷାରେ ମାଟି ମା ପ୍ରତି ଆମର ସମ୍ମାନ ନିହାତି ଦରକାର। ତାକୁ ଶ୍ରଦ୍ଧା କରିବା ଦରକାର, ତା ପ୍ରତି ଆନ୍ତରିକତା ଆଣିବା ଦରକାର। ଫ୍ରେଣ୍ଡସ୍, ଯଦି ଆମର ଭିଡ଼ିଓଟି ପସନ୍ଦ ଆସିଥାଏ, ଲାଇକ୍, ସେୟାର ଏବଂ କମେଣ୍ଟ କରିଦେବେ ଏବଂ ଚ୍ୟାନେଲର ଡାହାଣ ପଟେ ଥିବା ନାଲି ରଙ୍ଗର ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରି ଅଲ୍ ନୋଟିଫିକେସନକୁ କ୍ଲିକ୍ କରି ସବସ୍କ୍ରାଇବ୍ କରିଦେବେ। ରହିଲି, ଜୟ ଜଗନ୍ନାଥ।